ଅଦ୍ୟ ନଭେମ୍ବର 29 ତାରିଖ ମଙ୍ଗଳବାର ସକାଳ 8 ଘଟିକା ସମୟରେ ଶ୍ରଦ୍ଧା ଶକ୍ତି ସେବା ସଂସ୍ଥାନ ଜନମଙ୍ଗଳ ରାସୋଳର ସଭାପତି ବିଭୁପ୍ରସାଦ ଶତପଥୀ, କୋଷାଧ୍ୟକ୍ଷ ଭରତ ମହାରଣାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହିନ୍ଦୋଳ ଥାନା ଅନ୍ତର୍ଗତ ମାଧପୁର ଗ୍ରାମର ସୁବ୍ରତ ସାହୁଙ୍କର ଉନ୍ନତ ଚିକିତ୍ସା ପାଇଁ ଗ୍ରାମବାସୀ, ସରପଞ୍ଚ, ସମିତି ସଭ୍ୟା, ଯୁବଗୋଷ୍ଠୀ ମାନଙ୍କର ମିଳିତ ସହଯୋଗରେ ଘର ଘର ବୁଲି ମଧ୍ୟାହ୍ନ 12 ଘଟିକା ସୁଦ୍ଧା 3726 ଟଙ୍କା ଅର୍ଥ ସଂଗୃହୀତ କରାଯାଇଛି। ଏକତା ହିଁ ବଳ, ବିନ୍ଦୁ ବିନ୍ଦୁରେ ସିନ୍ଧୁ, ଗୋଟିଏ ଗୋଟିଏରେ କୋଟିଏର ଏହି ଉକ୍ତି ଗୁଡ଼ିକୁ ପ୍ରମାଣିତ କରିଥିବାରୁ ତଥା ସୁବ୍ରତ ପାଇଁ ଆନ୍ତରିକତାର ସହ ସ୍ୱଚ୍ଛତାରେ ସ୍ୱଇଚ୍ଛାରେ ସାହାଯ୍ୟର ହାତ ବଢ଼ାଇଥିବାରୁ ସଂଗଠନର ଏତାଦୃଶ ମାନବବାଦୀ ଜନକଲ୍ୟାଣମୂଳକ କାର୍ଯ୍ୟକୁ ସ୍ୱାଗତ କରିବା ସହ ମାଧପୁର ଗ୍ରାମବାସୀମାନେ ସଂଗଠନର ଉତ୍ତରୋତ୍ତର ଉନ୍ନତି କାମନା ଓ ଆଶୀର୍ବାଦ ବର୍ଷା କରିଥିଲେ। ଆଗାମୀ ଦିନରେ ସଂଗଠନକୁ ସବୁ ପ୍ରକାର ସହଯୋଗ କରିବେ ବୋଲି ଅଭୟବାଣୀ ପ୍ରଦାନ କରିଥିଲେ। ସୁବ୍ରତର ଚିକିତ୍ସା ନିମିତ୍ତ ଗ୍ରାମବାସୀଙ୍କର ଏତାଦୃଶ ଉତ୍ସାହରେ ସଂଗଠନର ସଭାପତି ବିଭୁ ଶତପଥୀ ଭୂୟସୀ ପ୍ରଶଂସା କରିବା ସହିତ ଧନ୍ୟବାଦ ଅର୍ପଣ କରିଥିଲେ। ବହୁତ ଶୀଘ୍ର ସୁବ୍ରତର ଉପଚାର ନିମିତ୍ତ ଡାକ୍ତରଖାନାକୁ ନିଆଯାଇ ଉପଯୁକ୍ତ ଚିକିତ୍ସା ପ୍ରଦାନ କରାଯିବ ବୋଲି ମଧ୍ୟ ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଆଗାମୀ ଦିନରେ ଆବଶ୍ୟକତା ଅନୁଯାୟୀ ସହାୟତା ଅର୍ଥ ରାଶି ସଂଗୃହୀତ କରାଯିବ। ସରପଞ୍ଚ ବୀଣାପାଣି ନାୟକ, ସମିତି ସଭ୍ୟା ମଞ୍ଜୁଳା ନାୟକ ତଥା ଗ୍ରାମବାସୀ ଦିଲୀପ ଲେଙ୍କା, କୁବୁଲି ପ୍ରଧାନ, କାଳିନ୍ଦୀ ସାହୁ, ରଞ୍ଜନ ବିଶ୍ୱାଳ, ରିଙ୍କୁନ ସାହୁ, ଲୁଲୁ ସେଠୀ, ସୁଶୀଲ ବେହେରା ପ୍ରମୁଖ ସଂଗଠନର ଏତାଦୃଶ କାର୍ଯ୍ୟରେ ସହଯୋଗ ପ୍ରଦାନ କରିଥିଲେ। ପ୍ରକାଶ ଥାଉ କି, ସୁବ୍ରତ ସାହୁ, ପିତା ଶିବରାମ ସାହୁ, ଗ୍ରାମ ମାଧପୁର, ଥାନା ହିନ୍ଦୋଳ, ଜିଲ୍ଲା ଢେଙ୍କାନାଳ, ଆଜକୁ ପାଖାପାଖି ଦେଢ଼ ବର୍ଷ ହେବ ଅନାହାର ଜନିତ ସ୍ୱାସ୍ଥ୍ୟ ଅତି ଗୁରୁତର ହୋଇ ପଡ଼ିଥିବା ବେଳେ ଶ୍ରଦ୍ଧା ଶକ୍ତି ସେବା ସଂସ୍ଥାନ ରାସୋଳ ସହାୟତାରେ ମେଡିକାଲକୁ ନିଆଯାଇ ଉନ୍ନତ ସ୍ୱାସ୍ଥ୍ୟ ସେବା ପ୍ରଦାନ ପାଇଁ ପ୍ରୟାସ ଜାରି ରଖିବା ସଙ୍ଗେ ସଙ୍ଗେ ସହୃଦୟ ବ୍ୟକ୍ତି ବିଶେଷ ଗରିବ ପିଲାଟି ପାଇଁ ସର୍ବନିମ୍ନ ଆର୍ଥିକ ସାହାଯ୍ୟ କରିବା ପାଇଁ ଚାହୁଁଥିଲେ। ସଂଗଠନର ସଭାପତି ବିଭୁ ପ୍ରସାଦ ଶତପଥୀଙ୍କର ଦୂରଭାଷ ନମ୍ବର 9337291095ରେ ଯୋଗାଯୋଗ କରିପାରିବେ। #ଶ୍ରଦ୍ଧା ଶକ୍ତି ସେବା ସଂସ୍ଥାନ ଜନମଙ୍ଗଳ ରାସୋଳ, ମୁଖ୍ୟ ସଂଗଠକ ତଥା ସଭାପତି ବିଭୁ ପ୍ରସାଦ ଶତପଥୀ। ଅନନ୍ତ ମହାପାତ୍ରଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।